ମୁଁ ଭଲ ମଣିଷ ନୁହେଁ ରେ ଅନୁରାଗ, କାହିଁକି ନା ମୋ ଦେହରେ ତୋ ଭଳି ବିଶୁଦ୍ଧ ରକ୍ତ ନାହିଁ। ମୋ ଦେହରେ ଶାଶ୍ୱତୀଙ୍କ ପ୍ରଦୂଷିତ ରକ୍ତ। ତାର ପରିଣାମ, ତାର ସଜା ମୋତେ ତ ଭୋଗିବାକୁ ପଡ଼ିବ ନା। ଜନ୍ମ ନେଇଛି ଯେତେବେଳେ, ଏ ଦୁନିଆକୁ ଆସିଛି ଯେତେବେଳେ, ମୁଁ ସେ ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ଅଛି। ହଁ, ମୁଁ ସେବେ ଘରକୁ ଫେରିବି ଯେତେବେଳେ ମୋତେ ଲାଗିବ କି ସମସ୍ତେ ମୋତେ ସୁଯୋଗ୍ୟ ପୁଅ ବୋଲି ଭାବିବେ, ମୋତେ କେହି ବି ଅବିଶ୍ୱାସ କରିବେନି, ମୋତେ ସବୁବେଳେ ବିଶ୍ୱାସ କରିବେ। ମୁଁ ସେତିକିବେଳେ ଫେରିବି ଅନୁରାଗ, ସେତିକିବେଳେ ଫେରିବି।
ଆଉ ବଡ଼ ବାପାଙ୍କ ଟିକେଟ୍?
ବାପା ଏ ଘରକୁ ଆସିବା ପରେ ତାଙ୍କ ଇଜ୍ଜତ କ'ଣ ରହିଲା, ତାଙ୍କ ସମ୍ମାନ କ'ଣ ରହିଲା? କେହି ତାଙ୍କୁ ସମ୍ମାନ ଦେଲେନି, କେହି ତାଙ୍କୁ ଇଜ୍ଜତ ଦେଲେନି। ସେଥିପାଇଁ ଭାବିଲି ବାପା କାହିଁକି ଏ ଘରେ ରହିବେ, ଯେତେ ଯାହା ହେଲେ ମୁଁ ତାଙ୍କ ପୁଅ ନା। ତାଙ୍କ ସମ୍ମାନକୁ, ତାଙ୍କ ଇଜ୍ଜତକୁ ସମ୍ମାନ ଦେବା ହେଉଛି ମୋ ଦାୟିତ୍ୱ। ସେଥିପାଇଁ ମୁଁ ଚାହିଁଲି କି ବାପା ମୋ ସାଙ୍ଗରେ ଆସ ବୋଲି, କିନ୍ତୁ ସେ ମୋତେ ମନା କଲେ। କହିଲେ ନାହିଁ, ମୁଁ ଏଇଠି ରହିବି ଆଉ ମୁଁ କରିଥିବା ପାପର ପ୍ରାୟଶ୍ଚିତ କରିବି। ଆଉ ଖାସ୍ ସେଥିପାଇଁ ମୁଁ ନିଷ୍ପତ୍ତି ନେଲି ମୋତେ ହିଁ ଏକୁଟିଆ ଯିବା ପାଇଁ ପଡ଼ିବ। ମୁଁ ଏକା ହିଁ ଯିବି, ବାପା ନୁହେଁ। କାଲି ସକାଳେ ମୋର ଫ୍ଲାଇଟ୍ ଅଛି, ମୁଁ ଚାଲିଯିବି। Thank you so much for your cooperation. ଆଶା କରିବି ତମେ ମୋତେ ଯେତିକି ହେଲ୍ପ କଲ, ମୋ ଭାଇ ଅନୁରାଗକୁ ମଧ୍ୟ ସେତିକି ହେଲ୍ପ କରିବ।
ନମସ୍ତେ ସାର୍।
ଆରେ ବାह, ରୁଦ୍ର ତ ଗେମ୍କୁ ପୁରା ଓଲଟେଇ ଦେଲେ। ଭଲ ହେଲା ସେ ମୋ ବିଷୟରେ କିଛି କହିନାହାନ୍ତି।
ଶାନ୍ତି ହେଇଗଲୁ, ଶାନ୍ତି ହେଇଗଲୁ ତୁ। ଏବେ ତ ତୋ ଇଚ୍ଛା ପୂର୍ଣ୍ଣ ହେଇଗଲା। ବହୁତ ଦୂରକୁ ଚାଲି ଯାଉଛି ରୁଦ୍ର, ସବୁଦିନ ପାଇଁ ତୋ ରାସ୍ତାରୁ କଣ୍ଟା ଦୂର ହେଇଗଲା। କିନ୍ତୁ ମନେ ରଖ, ଗୋଟେ ମାଠୁ ତା ଛୁଆକୁ ତୁ ଦୂରେଇ ଦେଇଛୁ। ଭଗବାନ ତୋତେ କେବେ କ୍ଷମା କରିବେନି, କେବେ ନୁହେଁ।
ଅନୁରାଗ, ପ୍ରକୃତରେ ଏ ଘର ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଇଛି ଆରାଧ୍ୟା। ପାରିବୁ ତ ସମସ୍ତଙ୍କୁ ରକ୍ଷା କର, ବଞ୍ଚା ସମସ୍ତଙ୍କୁ।
ରୁଦ୍ର, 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 ରୁଦ୍ର।
ମୋ ଭାଇଟା ପରା, ମୋର ଏବେ ତୋ ସାଙ୍ଗରେ କଥା ହେବା ପାଇଁ ଜମା ସମୟ ନାହିଁ। ସକାଳୁ ମୋର ଫ୍ଲାଇଟ୍ ଅଛି, ମୋ ପାଖରେ ରାତିରେ ସମୟ ବହୁତ କମ୍। ମୋତେ ବହୁତ କିଛି ଜିନିଷ ପ୍ୟାକିଂ କରିବା ପାଇଁ ଅଛି। ଯାହା କିଛି କଥା ହେବା ଆମେ କାଲି ସକାଳୁ କଥା ହେବା, ଓକେ?
କିନ୍ତୁ ରୁଦ୍ର।
ଦେଖ, ଯଦି ତମେ ଦୁଇ ଜଣ ଯାକ ମୋତେ ଆମେରିକା ନ ଯାଇ ଏଠି ରହିବା ପାଇଁ ରିକ୍ୱେଷ୍ଟ କରିବା ପାଇଁ ଆସିଥାଅ, ତାହେଲେ I am ସରି, କିଛି ବି ଲାଭ ନାହିଁ। ମୋତେ ଯଦି କେହି ବି ମନା କରେ ତଥାପି ମୁଁ ଏଠି ରହିପାରିବିନି।
ହେଲେ ରୁଦ୍ର,
ମୁଁ ଏଠି ରହିକି ବହୁତ କିଛି ଭୁଲ କରିସାରିଛି। ଯଦି ଏଠି ରହେ ତାହେଲେ ସବୁବେଳେ ସେ କଥା ମୋର ମନେ ପଡ଼ିବ, ମୋ ଭିତରେ ଭିତରେ ବହୁତ ଭାଙ୍ଗି ପଡ଼ିବି, ନିଜକୁ ମୁଁ ଜମା ସମ୍ଭାଳି ପାରିବିନି। ସବୁବେଳେ ସେଇ ଗୋଟିଏ ଚିନ୍ତା ମୋ ମୁଣ୍ଡକୁ ବାରମ୍ବାର ହାରାସ କରିବ। ମୁଁ ଯେଉଁ ଭୁଲ କରିଛି, ମୁଁ ଯେଉଁ ଦୋଷ କରିଛି, ମୋତେ ସେ ଭୁଲ ସେ ଦୋଷ ବାରମ୍ବାର ଧ୍ୱଂସ ନ କରିବ। ଯଦି ମୋତେ ନିଜକୁ ବଦଳାଇବାକୁ ଅଛି ତାହେଲେ ମୋତେ ଯାହା ବି ହେଲେ ଦୂରକୁ ଯିବା ପାଇଁ ପଡ଼ିବ। ଆଉ ମୁଁ ମଧ୍ୟ ମୋ ନିଜକୁ ବଦଳାଇବା ପାଇଁ ଚାହେଁ, ମୋ ନିଜ ଜୀବନକୁ ଗୋଟେ ନୂଆ ଭାବରେ ଗଢ଼ିବାକୁ ଚାହେଁ। ତାପରେ ଦେଖିବି ଯଦି ସବୁକିଛି ଠିକ୍ଠାକ୍ ହେଇଗଲା ତାହେଲେ ଆଉ ଥରେ ଟିକେ ଫେରି ଆସିବି, ବାସ୍। ଓକେ, ମୁଁ ତାହେଲେ ରହିଲି। Good night brother. ହଁ ଶୁଣ, କାଲି ମୁଁ ଶୀଘ୍ର ବାହାରି ଯିବି, ତୁ କାଲି ସାର୍ପ 6ଟା ବେଳେ ଉଠିବୁ, ରାଇଟ୍? ରହୁଛି, ଗୁଡ୍ ନାଇଟ୍।
ଅନୁରାଗ, ତମେ ମନ ଦୁଃଖ କରନି। ରୁଦ୍ର ଯାହା କରୁଛନ୍ତି ବୋଧେ ସେଥିରେ ତାଙ୍କର ମଙ୍ଗଳ। ଯଦି ସେ ସୁଧୁରିବାକୁ ଚାହୁଁଛନ୍ତି, ବଦଳି ଯିବାକୁ ଚାହୁଁଛନ୍ତି, ତାହେଲେ ଆମେ କ'ଣ ତାଙ୍କୁ ଗୋଟେ ସୁଯୋଗ ଦେବାନି?
ଦବା, ସୁଯୋଗ ଦବା, ସୁଯୋଗ ଦବାନି କ'ଣ ପାଇଁ? କିନ୍ତୁ ମଧୁ ଯାହା କହିଲା, ଘର ଭାଙ୍ଗିଯିବ, ସମସ୍ତେ ଦୂରେଇ ଯିବେ, କେହି ରହିବେନି, ସବୁକିଛି ସୁନସାନ ହେଇଯିବ, ଖାଁ ଖାଁ ଲାଗିବ। ଏମିତି ଲାଗିବ ଯେମିତି ଏଠି କେହି କୁଆଡ଼େ ନାହାନ୍ତି, କେହି ନାହାନ୍ତି।
ଜେଜେମା, ତମେ ଅନୁରାଗକୁ ଯେତିକି ଭଲ ପାଅ ମୋତେ ସେତିକି କେମିତି ଭଲ ପାଇପାରିବ? ମୁଁ ସେମିତି ଗୋଟେ ସୁଯୋଗ୍ୟ ପୁଅ ହେଇକି ଫେରେ, ଆଉ ସେତିକି ଦିନ ପର୍ଯ୍ୟନ୍ତ ତମେ ଫିଟ୍ ଥିବା ଦରକାର, ବାସ୍।
ତୁ ଆମମାନଙ୍କ ଉପରେ ରାଗି ଏ ଘର ଉପରେ ଅଭିମାନ କରି ଛାଡ଼ିକି ଚାଲି ଯାଉଛୁ ନା?
ନାଇଁ ଜେଜେମା, ନା ମୁଁ କାହା ଉପରେ ରାଗିଛି, ନା ରୁଷିଛି, ନା ଅଭିମାନ କରିଛି। ସେଥିପାଇଁ କି ମୁଁ ଏ ଘର ଛାଡ଼ି ଚାଲି ଯାଉନି, ବରଂ ମୋର ଘର ଛାଡ଼ି ଚାଲିଯିବାଟା ନିହାତି ଜରୁରୀ ଥିଲା, ଆଉ ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଯାଉଛି। ଆଉ ତା ଛଡ଼ା ଏଠି ରହିଲେ ନା ମୁଁ ଖୁସି ହେଇପାରିବି ନା ଅନୁରାଗ ଖୁସି ହେବ। ଆରାଧ୍ୟା, ତମେ ଅନୁରାଗକୁ ବାହା ହେଇଯାଅ। ତମେ ଦି ଜଣ କେମିତି ବାହା ହେଇଯାଅ, ମୁଁ ସେତିକି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ଦେଖିବ, ଏଥିରେ କେହି ବି ବାଧା ସୃଷ୍ଟି କରିବେନି, କେହି ବି ନୁହେଁ।
ଯଦି ତୁ ମୋ ଉପରେ ରାଗିଥିବୁ ତାହେଲେ।
ନାଇଁ ସାନମା, ତମ ଉପରେ ରାଗିବାର ସେମିତି କିଛି ବି ପ୍ରଶ୍ନ ଉଠୁନି। ତମେ ପରା ମୋ ସାନ ମା। ମୁଁ ତୁମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ଆଉ ତା ଛଡ଼ା ଗୋଟେ ପୁଅ ତା ମା ଉପରେ ରାଗିବାର ପ୍ରଶ୍ନ କୋଉଠି ଉଠୁଛି? ଉଠୁନି ନା? ବାପା, ଆଜିଠାରୁ ମଧୁ ଆଉ ମାମାଙ୍କ ଦାୟିତ୍ୱ ତମକୁ ଲାଗିଲା, ତମେ ସେମାନଙ୍କ ଦାୟିତ୍ୱ ନେବ। ମୋର ତମକୁ ଏତିକି ଅନୁରୋଧ।
ମୁଁ ତୋ ନିଜ ମା ନୁହେଁ, ସେଥିପାଇଁ ଚାଲି ଯାଉଛୁ ନା? ମୁଁ ଯଦି ତୋର ଜନ୍ମ କଲା ମା ହେଇଥାନ୍ତି ତାହେଲେ କ'ଣ ତୁ ଏମିତି ଛାଡ଼ିକି ଚାଲି ଯାଇଥାନ୍ତୁ?
କୃଷ୍ଣଙ୍କୁ ଦେବକୀ ମା ଜନ୍ମ ଦେଇଥିଲେ, ହେଲେ ଯଶୋଦା ମା ତାଙ୍କୁ ଲାଳନ ପାଳନ କରିଥିଲେ, ତାକୁ ମଣିଷ କରିଥିଲେ। ଆଉ ଖାସ୍ ସେଇଥିପାଇଁ ଏ ସାରା ଦୁନିଆ ଯଶୋଦାଙ୍କୁ କୃଷ୍ଣଙ୍କର ମା ବୋଲି ଜାଣେ। ଠିକ୍ ସେମିତି ଯଶୋଦା ମା ପରି ମୁଁ ବି ମୋ ଯଶୋଦାଙ୍କୁ ନିଜ ମା ବୋଲି ଭାବେ, ନିଜ ମା।
ଆରାଧ୍ୟା, ମାମାକୁ ଦେଖି ମୋର ଗୋଟେ କଥା ମନେ ପଡ଼ିଗଲା। ଆକ୍ଚୁଆଲି ମୁଁ ତମ ସହିତ ଗୋଟେ ମହାପାପ କରିଥିଲି। ଆକ୍ଚୁଆଲି ତମର କିଛି ବି ମେଡ଼ିକାଲ ପ୍ରୋବ୍ଲେମ୍ ନାହିଁ ଆରାଧ୍ୟା। ତମେ ମା ହେଇପାରିବ। ମୁଁ ଜାଣିଶୁଣି ତମ ମେଡ଼ିକାଲ ରିପୋର୍ଟକୁ ଭୁଲ ପ୍ରମାଣିତ କରିଦେଇଥିଲି। ଆଉ ସେଥିପାଇଁ ପାରିବ ଯଦି ମୋତେ କ୍ଷମା କରିଦେବ, କ୍ଷମା କରିଦେବ ମୋତେ। ଜୀବନରେ ଯଦି କେତେବେଳେ ତମକୁ ରୁଦ୍ରର ଆବଶ୍ୟକତା ପଡ଼େ, ତାହେଲେ ମୋତେ ଡାକିବ। ମୁଁ ଯୋଉଠି ଥାଏ, ଯୋଉ ଅବସ୍ଥାରେ ଥାଏ, ନିଶ୍ଚୟ ତମ ପାଖକୁ ଆସିବି। କାରଣ ଏ ରୁଦ୍ର ତମର ଅନକଣ୍ଡିସନାଲ ଫ୍ରେଣ୍ଡ ଥିଲା। ଆମ ଭିତରେ ଯୋଉ ନିସ୍ୱାର୍ଥ ବନ୍ଧୁତା ଥିଲା, ସେମିତି ହେଇକି ଥିବ। ବାସ୍, ମୁଁ ଖାଲି ସେତିକି ଚାହେଁ।
ତତେ ମୁଁ ମିସ୍ କରିବି, ନହେଲେ ଲଢ଼େଇ ଝଗଡ଼ା ମୁଁ କାହା ସହିତ କରିବି?
ଏ ଶ୍ରୁତି, ତୁ ହସିଲେ ନା ବହୁତ ବଢ଼ିଆ ଦେଖାଯାଉ। କେବେ ବି କାନ୍ଦିବୁନି, ଏମିତି ହସୁଥିବୁ। ଜୀବନରୁ କିଏ ଦୂରେଇ ଗଲେ କି ଚାଲିଗଲେ ଜୀବନଟା ଅଟକି ଯାଏନି ଶ୍ରୁତି। ଆଦର୍ଶକୁ ତା ଜୀବନ ଜିଇବାକୁ ଦେ, ଆଉ ତୁ ତୋ ଜୀବନ ଜିଇବାକୁ ଚେଷ୍ଟା କର। ଭଗବାନ ନିଶ୍ଚୟ ତୋ ପାଇଁ କାହାକୁ ବନେଇଥିବେ, ତୁ ତାକୁ ନିଶ୍ଚୟ ପାଇବୁ। ଆଉ ଶୁଣ, ଯୋଉଦିନ ତା ସାଙ୍ଗେ ତୋର ଭେଟ ହବ, ତୁ ଜମା ବି ଡେରି କରିବୁନି। ତୁ ତାକୁ ଶୀଘ୍ର ବାହା ହେଇଯିବୁ। ଆଉ ମୁଁ ତୋ ବାହାଘରକୁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି ରେ, ନିଶ୍ଚୟ ଆସିବି। ଆସୁଛି।
ମଣିଷ ସମୟର ଦାସ ରେ, ସମୟର ଦାସ ମଣିଷ, ସମୟର ଦାସ ରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ବନ୍ଧନ ଫାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ, ଘରଠୁ ଭଲ ତ ବନବାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଗୋଟିଏ ପେଟରୁ ଜନମ ହେଇବି ମନ ହେଇଯାଏ ଅଲଗା, ସବୁ ନିଜ କାନ୍ଧେ ଧରି ଖୋଜୁଛି ପଥ, ଭୁଲି ନାହିଁ ପରଶୁରାମ ଆଜି ବଜ୍ର ଶପଥ। ତା ପାଇଁ ଜୀବନ ନାଗ ଫାଶ। ମଣିଷ ସମୟର ଦାସ ରେ, ସମୟର ଦାସ। ଗଛରୁ ପତର ଝଡ଼ିଗଲେ ଥରେ, ଫେରେ ନାହିଁ ଆଉ ଡାଳକୁ। ପବନରେ ଅବା ପାଣିର ସୁଅରେ ହଜେଇ ଦିଏ ସେ ନିଜକୁ। ଓ ଏ ଜୀବନ କେତେ ଝଡ଼ ଝଞ୍ଜା ବା ବତାସ, ନିଜ ରକ୍ତ ପୁଣି ହୁଏ ପର କରେ ହତାଶ। ସବୁଠି ଅଶାନ୍ତି ନିଆଁ ଧାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।